ମୁମ୍ବାଇ ବିମାନ ବନ୍ଦରରେ ଦୁଇ ପାକିସ୍ତାନୀ ଆତଙ୍କବାଦୀ। ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ମାଡି ବସିଲା ଏନ୍ଆଇଏ। ଦୁଇ ଜଣ ପଳାତକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଏନ୍ଆଇଏ ଗିରଫ କରିଛି। ଆଇଏସ୍ଆଇଏସ୍ ସଂଗଠନର ସ୍ଲିପର ସେଲ୍ ଭାବରେ କାମ କରୁଥିଲେ ଦୁଇ ଆତଙ୍କୀ। ମହାରାଷ୍ଟ୍ରର ମୁମ୍ବାଇ ବିମାନ ବନ୍ଦରରୁ ଦୁଇ ଜଣ ପଳାତକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଏନ୍ଆଇଏ ଗିରଫ କରିଛି। ପାକିସ୍ତାନର ବାସିନ୍ଦା ଏହି ଆତଙ୍କବାଦୀମାନଙ୍କୁ ଅବଦୁଲ୍ଲା ଫୟାଜ ଶେଖ ଓରଫ ଡାଏପରୱାଲା ଏବଂ ତଲହା ଖାନ ଭାବରେ ଚିହ୍ନଟ କରାଯାଇଛି। ଉଭୟ ପାକିସ୍ତାନୀ ଆଇଏସ୍ଆଇଏସ୍ ସଂଗଠନର ସ୍ଲିପର ସେଲ୍ ଭାବରେ କାମ କରୁଥିଲେ। ଉଭୟ ଆତଙ୍କବାଦୀ ଜାକର୍ତ୍ତାରୁ ଫେରିବାକୁ ଚେଷ୍ଟା କରୁଥିଲେ। ସେମାନେ ଜାକର୍ତ୍ତାରେ ସେମାନଙ୍କର ଆଡ୍ଡା ସ୍ଥାପନ କରିଥିଲେ। ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ଆତଙ୍କବାଦୀଙ୍କ ତଦନ୍ତରେ ନିୟୋଜିତ ଅଛନ୍ତି। ଏନ୍ଆଇଏକୁ ଆଉ ଏକ ବଡ଼ ସଫଳତା ମିଳିଛି। ଶନିବାର ଦିନ ଏନ୍ଆଇଏ ମୁମ୍ବାଇ ବିମାନବନ୍ଦରରୁ ଦୁଇ ଜଣ ପଳାତକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ଆତଙ୍କବାଦୀମାନଙ୍କୁ ଅବଦୁଲ୍ଲା ଫୟାଜ ଶେଖ ଓରଫ ଡାଏପରୱାଲା ଏବଂ ତଲହା ଖାନ ଭାବରେ ଚିହ୍ନଟ କରାଯାଇଛି। ଏହି ଉଭୟ ଆତଙ୍କବାଦୀ ପାକିସ୍ତାନର ଆଇଏସ୍ଆଇଏସ୍ ସଂଗଠନର ସ୍ଲିପର ସେଲ୍ ଭାବରେ କାମ କରୁଥିଲେ। ଏହି ଆତଙ୍କବାଦୀମାନଙ୍କୁ ଏନ୍ଆଇଏ 2023 ମସିହାରୁ ଆଇଇଡି ପରୀକ୍ଷଣ ମାମଲାରେ ଅଭିଯୁକ୍ତ ଭାବରେ ଖୋଜୁଥିଲା। ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ଉଭୟ ଆତଙ୍କବାଦୀ ଖସିଯିବାକୁ ଚେଷ୍ଟା କରୁଥିଲେ। ସୂଚନା ଅନୁଯାୟୀ, ଏହି ଉଭୟ ଆତଙ୍କବାଦୀ ଗତ 2 ବର୍ଷ ଧରି ଜାକର୍ତ୍ତାରେ ଲୁଚି ରହିଥିଲେ। ଏହି ଦୁଇ ଆତଙ୍କବାଦୀ ଇଣ୍ଡୋନେସିଆର ଜାକର୍ତ୍ତାରୁ ଭାରତ ଫେରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଆତଙ୍କବାଦୀମାନଙ୍କୁ ଏନ୍ଆଇଏ ଧରିଥିଲା। ଏଜେନ୍ସି ଅନୁଯାୟୀ, ଅବଦୁଲ୍ଲା ଫୟାଜ ଏବଂ ତଲହା ଖାନ ଗତ 2 ବର୍ଷ ଧରି ପଳାତକ ଥିଲେ। ଏନ୍ଆଇଏ ତାଙ୍କୁ ବହୁତ ଦିନ ଧରି ଖୋଜୁଥିଲା। ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ଏହି ଦୁଇ ଆତଙ୍କବାଦୀଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟି ଜାରି କରିଥିଲା। ଏନ୍ଆଇଏ ବହୁ ଦିନ ଧରି ଏହି ଆତଙ୍କବାଦୀମାନଙ୍କୁ ଖୋଜୁଥିଲା। କେବଳ ଏତିକି ନୁହେଁ, ଏହି ଦୁଇ ଆତଙ୍କବାଦୀଙ୍କ ଉପରେ ଏଜେନ୍ସିଗୁଡ଼ିକ ପ୍ରତ୍ୟେକଙ୍କ ପାଇଁ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା। ଏହି ଆତଙ୍କବାଦୀମାନେ ଦେଶକୁ ଏକ ଇସଲାମିକ ଦେଶ କରିବାକୁ ଚାହୁଁଥିଲେ। ଏ ଉଭୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦେଶରେ ଆତଙ୍କ ସୃଷ୍ଟି କରିବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ଅଭିଯୋଗ ଥିଲା। ଏହା ବ୍ୟତୀତ ତାଙ୍କ ସେଲ୍ର 8 ଜଣ ଆତଙ୍କବାଦୀଙ୍କୁ ଏନ୍ଆଇଏ ପୂର୍ବରୁ ଗିରଫ କରିଥିଲା। ଏହି ଆତଙ୍କବାଦୀମାନେ ବୋମା ତିଆରି ତାଲିମ ଦେଉଥିଲେ। ଏଥିପାଇଁ ସେ 2022-23 ମସିହାରେ ପୁନେରେ ଏକ କର୍ମଶାଳା ମଧ୍ୟ ଆୟୋଜନ କରିଥିଲେ। ଏହି ସେଲ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶର ଶାନ୍ତି ଭଗ୍ନ କରିବା ଏବଂ ସାମ୍ପ୍ରଦାୟିକ ଆକ୍ରମଣ କରିବା। ଏହି ସେଲ୍ରେ ଗିରଫ ହୋଇଥିବା ସମସ୍ତ ଆତଙ୍କବାଦୀଙ୍କ ନାମ ଏନ୍ଆଇଏ ପ୍ରକାଶ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।